ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ଭ୍ଲଗ୍ ରହୁଛି ମୋର ବର୍ଥଡେରେ ଯାହା ସବୁ ଗିଫ୍ଟସ୍ ମିଳିଥିଲା ତାକୁ ମୁଁ ଅନବକ୍ସିଂ କରିବି। ତ ଆପଣମାନେ ବି ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ମୋତେ କ'ଣ ସବୁ ଗିଫ୍ଟ ମିଳିଛି ଆପଣମାନେ ଦେଖନ୍ତୁ। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି କି ମୋତେ କ'ଣ ଗିଫ୍ଟ ମିଳିଛି। ଆଉ ମୋ ଭଉଣୀ ଏଇଠି ବସିଛି, ଆସ ତୁମର ଚନ୍ଦା ମୁହଁ ଟିକେ ଦେଖେଇ ଦିଅ ଏଇଠି।
ସବୁ ଗିଫ୍ଟ ତ ମୋର।
ଆଉ ପଳା ଆସ। ଆଉ ପଳାଏ।
ଚକୋଲେଟ ଗାଇସ୍ ମୋର ସବୁ।
ଆମେ ସେଦିନରୁ ମାନେ ଗୋଟେ ହେଲେ ବି ଚକୋଲେଟ୍ ଏଯାଏଁ ଖାଇନୁ। ଆଉ ମୋ ବର୍ଥଡେ ଥିଲା 3 ତାରିଖ ଆଉ ଆଜି ହେଉଛି 14 ତାରିଖ। ମାନେ ଏତେ ଦିନ ହେଲା ମୁଁ କିଛି ବି ଖୋଲିନି କି ଦେଖିନି ବି କି କ'ଣ ମୋତେ ମିଳିଛି କ'ଣ ନାହିଁ। ଆମ ଘରେ ବି ମୋତେ କହିଲେଣି କି ସେମାନେ ବି ସବୁ ଏକ୍ସାଇଟେଡ଼ କ'ଣ କିଏ ଦେଇଛନ୍ତି ସବୁ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଟିକେ ସେ ଏଇଠି ଷ୍ଟାର୍ଟ କରିବା। ଗିଫ୍ଟ ସବୁ ଆର ରୁମ୍ରେ ଅଛି, ତ ମୁଁ ଆଣିକି କ୍ୟାମେରା ଠିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ମୋତେ ଏତିକି ସାରା ମିଳିଛି ଗିଫ୍ଟ। ଆପଣମାନେ ବେଡ଼ସିଟ୍କୁ ଇଗ୍ନୋର କରନ୍ତୁ। ମୋ ପାଟି ଲାଗୁଛି କାହିଁକି ଭାଇ? ଆଉ ହେଉଛି ମୁଁ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଆମର ଏବେ ଆପଣମାନେ ଦେଖିପାରୁଥିବେ ଗିଫ୍ଟ ମୁଁ ସବୁ ସଜେଇକି ରଖିଦେଇଛି ଆଉ ଏତିକି ସାରା ଗିଫ୍ଟ ମୋତେ ମିଳିଛି। ଚାଲନ୍ତୁ ଫାର୍ଷ୍ଟ ଆମେ ଡ୍ରେସ୍ରୁ ଷ୍ଟାର୍ଟ କରିବା। ଆଉ ଫାର୍ଷ୍ଟ ଏଇ ଡ୍ରେସ୍ରୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟେ କୁର୍ତ୍ତୀ ସେଟ୍, ଯେଉଁଟାକି ବହୁତ ଜଣ ମୋତେ ପଚାରିଲେଣି କି ତୁ କେଉଁଠୁ ଆଣିଛୁ। ଆଉ ମୋ ଭଉଣୀର ୟୁଟ୍ୟୁବ୍ ଚ୍ୟାନେଲରେ ବି ଜଣେ ସବସ୍କ୍ରାଇବର ପଚାରିଥିଲେ କି ତମ ଦିଦି ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ସେଇଟା ସେ କେଉଁଠୁ ଆଣିଛନ୍ତି। ତ ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ପୁରା କୁର୍ତ୍ତା ସେଟ୍ଟା, କୁର୍ତ୍ତା ସେଟ୍ ନାହିଁ, ପଟିଆଲା ସେଟ୍ଟା। ଏମିତି ଅଛି କୁର୍ତ୍ତି ଆଉ ୟାର ପ୍ୟାଣ୍ଟ ପୁରା ପଟିଆଲା।
College pant.
College pant ନୁହେଁ, ପଟିଆଲା ପ୍ୟାଣ୍ଟ। କଲେଜ ପ୍ୟାଣ୍ଟ କେମିତି ଥାଏ, ଫେବ୍ରିକ୍ ଥାଏ ଅଲଗା, ଏଇଟା କିନ୍ତୁ ପିଓର କଟନ୍ ଅଛି। ଆଉ ଏଇଟା ହେଉଛି ଦୁପଟ୍ଟା, ଏମିତି ପୁରା ପ୍ଲେନ୍ ଅଛି ନେଟ୍ର ଆଉ କେବଳ ବର୍ଡର କାମ ହେଇଛି ଏମିତି। ମୁଁ ଫଟୋ ଆଡ଼୍ କରିଦେବି ଏଇଠି, ଟିକେ ଏମିତି ସାଇଡ଼୍ କରିଦେବି। ଗାଇଜ୍, ଆପଣମାନେ ଯଦି ଫଟୋ ଦେଖିବା ପାଇଁ ଚାହୁଁଛନ୍ତି ଏଇ ଡ୍ରେସ୍ର, ତାହେଲେ ମୁଁ ଫଟୋ ଆଡ଼୍ କରିଦେବି। ଫଟୋ ମୁଁ ଏଇଠି ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ଗାଇଜ୍, ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଡ୍ରେସ୍ଟା, ଯେଉଁଟାକି ଏତେ କ୍ୟୁଟ୍ ହେଇଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ବି ବହୁତ ଟ୍ରେଣ୍ଡିଂ ଚାଲିଛି ଡ୍ରେସ୍ଟା, ଆପଣମାନେ ଦେଖିଥିବେ। ଏମିତି ସାଇଡ଼୍ କଟ୍ ହେଇଥିବ, ଦେଖେଇ ଦେଉଛି ଫାର୍ଷ୍ଟ। ପୁରା ହ୍ୱାଇଟ୍ କଲର୍ ଅଛି ଡ୍ରେସ୍ଟା ଆଉ ମଝିରେ ଛୋଟ ଛୋଟ ରୋଜ୍ ଫ୍ଲାୱାର ହେଇଛି ପିଙ୍କ କଲର୍ର। ଆଉ ୟାର ଯଦି ଆପଣମାନେ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଏଇଠି ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ତାହେଲେ ମୁଁ ଫାର୍ଷ୍ଟ କହିନଥିଲି ସେଇ ଡ୍ରେସ୍ଟା ମୋତେ କିଏ ଦେଇଛନ୍ତି। ସେଇଟା ଆକ୍ଚୁଆଲି ଆମ ଘର ଲୋକ ମୋ ପାଇଁ ଆଣିଛନ୍ତି, ମାନେ ମାମା ବାପା ଆଣିଛନ୍ତି ମୋ ପାଇଁ। ମାନେ କ'ଣ, ମୋତେ ପଇସା ଦେଇଥିଲେ, ମୁଁ ଅର୍ଡ଼ର କରିଥିଲି। ସେଥିପାଇଁ ମୁଁ କହିଦେଉଛି thank you ମାମା ଆଉ ବାପା। ଆଉ ବାକି ଡ୍ରେସ୍ଟା ମୁଁ ନିଜ ଚଏସ୍ରେ ଆଣିଛି। ଆଉ ଏଇ ଡ୍ରେସ୍ ପାଇଁ ବି ମୁଁ କହିଦେଉଛି thank you guys. ତାପରେ ମୋତେ ଦେଇଛନ୍ତି, ମୋ ଭଏସ୍ ଆକ୍ଚୁଆଲି ଶୁଭୁନି, ସେଥିପାଇଁ ମୁଁ ବହୁତ ଜୋରରେ କଥା କହୁଛି। ଆଉ ତାପରେ ଦେଇଛନ୍ତି ଆମ ସ୍କୁଲର ଗୁରୁମା ମାନେ ଆସିଥିଲେ। ଯେଉଁମାନେ ଶିଶୁ ମନ୍ଦିରରେ ପଢ଼ୁଛନ୍ତି ସେମାନେ ତ ଜାଣିଥିବେ, ଗୁରୁଜୀ ଗୁରୁମା କୁହନ୍ତି ସାର୍ ଆଉ ମ୍ୟାମ୍ ମାନଙ୍କୁ। ତ ଗୁରୁମା ମାନେ ଆସିଥିଲେ, ସେମାନେ ମୋ ପାଇଁ ଆଣିଥିଲେ ଏଇଟା ଗୋଟେ କୁର୍ତ୍ତି, ପୁରା ୟେଲୋ କଲର୍ ଅଛି ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ତା ସହିତ ଲେଗିନ୍ସ ପ୍ୟାଣ୍ଟ ହ୍ୱାଇଟ୍ କଲର୍ର। ଆଉ ସବୁ ଗୁରୁମା ମାନଙ୍କୁ ମୁଁ କହିଦେବି କି thank you ଗୁରୁମା ମାନେ। ଆଉ ଜଣେ ଗୁରୁମା ଆସିନଥିଲେ, ତ ସିଏ ମୋତେ ନୁହେଁ ବାପାଙ୍କୁ ଫୋନ୍ପେରେ ପଠେଇ ଦେଇଥିଲେ ପଇସା 500 ଟଙ୍କା, ତ ତାଙ୍କୁ ବି thank you guys. ଆଉ ଗୋଟେ ବଡ଼ ଦୋଷ ମୋ ଦ୍ୱାରା ହେଇଯାଇଛି, ଯୋଉଟାକି ମୋର ମନେ ନାହିଁ କି କିଏ କ'ଣ ଗିଫ୍ଟ ଦେଇଛି। ତ ସେଥିପାଇଁ ମୁଁ କାହାର ନେମ୍ ମେନସନ୍ କରିପାରିବିନି। କିଛି ଜଣଙ୍କର ମନେ ଅଛି, ବାକି ଆଉ କିଛି ଜଣଙ୍କର ମନେ ନାହିଁ। ଯେଉଁମାନେ ସବୁ ଏତିକି ଚକୋଲେଟ୍ ଦେଇଛନ୍ତି ସେମାନଙ୍କର ମନେ ନାହିଁ ଟୋଟାଲି। ଆଉ କେତେ ଜଣ ଗିଫ୍ଟ ବି ଦେଇଛନ୍ତି, ସେଥିରେ ତାଙ୍କର ନେମ୍ ଲେଖା ହେଇନି, ତ ସେଥିପାଇଁ ମୁଁ ଜାଣିପାରୁନି କିଏ ଦେଇଛନ୍ତି। ଯଦି ଆପଣମାନଙ୍କ ଭିତରୁ କେହି ବି ମୋ ଭ୍ଲଗ୍ ଦେଖୁଛନ୍ତି ତାହେଲେ ଆପଣମାନେ କମେଣ୍ଟ କରିଦିଅନ୍ତୁ କି ଆପଣ କ'ଣ ଗିଫ୍ଟ କରିଥିଲେ ମୋତେ, ତ ମୁଁ ଜାଣିପାରିବି ଆଉ ମୋ ଭିଉଅର୍ସ ମାନେ ବି ଜାଣିପାରିବେ। ତ ଚାଲନ୍ତୁ ଫାର୍ଷ୍ଟ ଚକୋଲେଟ୍ରୁ ଷ୍ଟାର୍ଟ କରିଦେବା। ଗୋଟେ ସେଲିବ୍ରେସନ୍ କିଏ ଦେଇଛି ମୁଁ ଜାଣିନି, ମୋତେ ଲାଗୁଛି ଏଇଟା ଦେଇଛନ୍ତି ହରେକୃଷ୍ଣ ଗୁରୁଜୀ। ସେ ବି ଆମ ସ୍କୁଲର ଜଣେ ଗୁରୁଜୀ, ତ ସିଏ ଦେଇଛନ୍ତି। Thank you Harekrushna ଗୁରୁଜୀ। ଆଉ ଏଇଟା ଗୋଟେ, ଏଟା କିଏ ଦେଇଛି ତା ଆଉ କାହାର ବି ଚକୋଲେଟ୍ ମୋର ମନେ ନାହିଁ।
ରିଷି ଭାଇ।
ରିଷି ଭାଇ ବୋଧେ, ହଁ, ରିଷି ଭାଇ ବୋଧେ। ତ ମୁଁ ରିଷି ଭାଇକୁ ବି thank you କହିଦଉଛି। ଆଉ ଏଇ ସେଲିବ୍ରେସନଟା, ଏଇଟା ମନେ ଅଛି, ଏଇ ସେଲିବ୍ରେସନଟା ଦେଇଛି ଲିସା, ତ thank you Lisa. ତାପରେ ଆଉ ମୋର ମନେ ନାହିଁ, ତ ସେଥିପାଇଁ ମୁଁ ଯିଏ ବି ଚକୋଲେଟ୍ ମୋତେ ଦେଇଛନ୍ତି ମୁଁ କହିଦଉଛି thank you. ଆଉ ଏଇଟା ବି ଗୋଟେ ସେଲିବ୍ରେସନ ମିଳିଛି ଯୋଉଟାକି ଟିକେ ସାଇଜରେ ବଡ଼, ତ ଏଇଟା ବି ଯିଏ ଦେଇଛନ୍ତି ମୁଁ ତାଙ୍କୁ ବି thank you କହିଦଉଛି। ପୁଣି ଆଉ ଗୋଟେ ସେଲିବ୍ରେସନ, ତ ତାଙ୍କୁ ବି thank you.
ଭଲ ଲାଗେନି।
ବାକି ଚକୋଲେଟରେ ନୋ କମ୍ପ୍ରମାଇଜ, ଖାଇ ହେଇଯିବ। ଆଉ ଏଇଟା ହଉଛି ଆଉ ଗୋଟେ ସେଲିବ୍ରେସନ, ଏଇଟା ବି ମୋର ଟୋଟାଲି ମନେ ନାହିଁ କି କିଏ ଦେଇଛନ୍ତି, ତ ତାଙ୍କୁ ବି thank you guys. ତାପରେ ମୁଁ ଦେଖେଇ ଦଉଛି ଏଇ ଚକୋଲେଟ୍ ଦିଟା। ଏ ଚକୋଲେଟ୍ର ହାଲତ ନାହିଁ, ଏମିତି ହେଇଯାଇଛି, ମାନେ ମେଲ୍ଟ ହେଇଯାଇଛି, ତ ସେଥିପାଇଁ। ଆଉ ଏଇଟା ମତେ ଏଇଟା ଲାଗୁଛି କି କାହ୍ନା ଭାଇ ଆଉ ସୌରଭ ଭାଇ ଆସିଲେ ତ ସେମାନେ ଏଇଟା ଦେଇଛନ୍ତି ମତେ ଲାଗୁଛି, ତ ମୁଁ thank you କହିଦଉଛି। Thank you Kanha ଭାଇ ଆଉ thank you Saurabh ଭାଇ। ଆଉ ଏଇ ଚକୋଲେଟଟା ମତେ କିଏ ଦେଇଛି ମୁଁ ଜାଣିପାରୁନି, ତ ସେଥିପାଇଁ କହିଦଉଛି ଖାଲି ବାସ୍ thank you. ଆଉ ଏଇ ଚକୋଲେଟ୍ ଦିଟା ବି କିଏ ଦେଇଛନ୍ତି ମୋର ମନେ ନାହିଁ, ବାକି ଏଇଟା ହଉଛି ଡାଏରୀ ମିଲ୍କ ସିଲ୍କ, ଥାଉ ମୁଁ ପଢିପାରିବିନି। ଆଉ ଏଇଟା ହଉଛି Dairy Milk Silk roast almond. ଆଉ ଡେୟାରୀ ମିଲ୍କ କହିଲେ ତ ମୋର ଫେଭରେଟ୍, ମୋ ଭଉଣୀର ବି, ଆଉ ଯୋଉ ଚକୋଲେଟ୍ ଦେଲେ ଆମେ ଖାଇଦେବୁ, ତ ସେଥିପାଇଁ thank you. ଆଉ ତାପରେ ଦେଖେଇ ଦଉଛି ଏତିକି ଦିଟା ସୋୟା ଷ୍ଟିକ୍, ଆଉ ଏଇଟା ହଉଛି ତେଡ଼େମେଡ଼େ। ଆଉ ଏଇଟା ବି ଗୁରୁମା ମାନେ ଆଣିଥିଲେ, ମୋ ଭଉଣୀ କହୁଥିଲା, ମୁଁ ଜାଣିନି, ତ ସେଥିପାଇଁ ମୁଁ କହିଦଉଛି ଆଉ ଥରେ thank you ଗୁରୁମା ମାନଙ୍କୁ। ତାପରେ କୋଉଟା ଖୋଲିବା ତମେ କୁହ?
ହେଇ ଯୋଉ ରେଡ୍ଟା।
ହଉ, ଏଇ ରେଡ୍ଟା ଖୋଲିବା। ଏଇଟା କିନ୍ତୁ ମନେ ଅଛି, ଏଇଟା ମନେ ଅଛି ନାହିଁ, ଏଇଟା ହଉଛି ଲେଖା ହେଇଛି ଏଠି ହାପି ଅଙ୍କଲ ଦେଇଛନ୍ତି। ହାପି ଅଙ୍କଲ କିଏ ଆପଣମାନେ ଜାଣିନଥିବେ, ତ ହାପି ଅଙ୍କଲ ହଉଛନ୍ତି ହାପି ଅଙ୍କଲଙ୍କ ପୁଅ ଆମ ଘରେ ଟ୍ୟୁସନ ହଉଥିଲା, ତ ସେମାନେ ଆସିଲେ, ହାପି ଅଙ୍କଲଙ୍କ ପୁଅ ବି ଆସିଲେ, ତ ସେମାନେ ଆଣିଥିଲେ। ଆଉ ଏଠି ଦିଟା ଚକୋଲେଟ୍ ବି ଲାଗିଛି। ଆଗେ ଚକୋଲେଟ୍ ଦିଟା ଖୋଲିଦବା।
ସ୍ପିଡ କରିବୁ ନା ଗୋଡ଼ା?
ଗାଇଜ, ମାମାର କଲ୍ ଆସିଲା, ତ ସେଥିପାଇଁ ସେ ମାନେ ଆମେ ଭିଡ଼ିଓ ବନ୍ଦ କରିଥିଲୁ। ଆଗେ ମୁଁ ଏଇଟା ଖୋଲି ଦଉଛି। ୱାଓ, ପୁରା କ୍ୟୁଟ୍ ହେଇଛି ଡଲଟା। ମତେ ଡଲ୍ ବହୁତ ପସନ୍ଦ ସତରେ। ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଉପରେ ଗୋଟେ ଡଲ୍ ଅଛି, ଉପରଟା ଉପରେ ଗୋଟେ ଡଲ୍ ଅଛି, ଆଉ ଏଇଠି ଗୋଟେ ଡଲ୍ ଅଛି, ଆଉ ସେପଟେ ଜୁମ୍ କରିକି ଦେଖିଦିଅ, ସେପଟେ ଉପରେ ଗୋଟେ ଡଲ୍ ଅଛି, ଆଉ ସେଠି ବି ଗୋଟେ ଡଲ୍ ଅଛି।
ହୁଁ। ଟିଆରାଟା ଅଛି, ସେଟା ବି ତୋର।
ସେଟା ବି ମତେ ଗିଫ୍ଟରେ ମିଳିଛି, ସେଟା ବି thank you. ଆଉ ଏଇଟା ଭାଇ ମତେ ଡଲ୍ ସତରେ ବହୁତ ପସନ୍ଦ। ଆହୁରି ବି ବହୁତ ଡଲ୍ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। କହିଦେ।
ସେଟା ଗୋଟେ, ଏଟା ତ ବହୁତ ବଡଟେ। ଆଉ ଏଇଟା ଗୋଟେ, ଆଉ ଏଇଠି ଛାଡ଼ନ୍ତୁ।
ଚେନ୍ କାଇଁ ବେ? ଚେନ୍ ନାହିଁ ଏର, ଚେନ୍ ଏଇଟା ବୋଧେ ଛିଡି ଯାଇଛି।
ହୁଁ, ହଁ, ଭଲ ହେଇଛି।
ଭଲ ହେଇଛି। କେମିତି ଖୋଲିବି ବେ? ନା ସେମିତି ଥିବ, ବାହାର କରିଦେଇ ଥୋଇ ଦଉଛି।
ହୁଁ, ସେମିତି ଥାଉ।
କହିହେବନି। ଚେନ୍ ମୁଁ ପାଉନି ତ। ବା, ବହୁତ କ୍ୟୁଟ୍ ହେଇଛି। ମତେ ଡଲ୍ ବହୁତ ପସନ୍ଦ ସତରେ। ଆଉ thank you happy uncle. ଆଉ ତାଙ୍କ ପୁଅ ନା କଣ?
ସୌମ୍ୟ।
ତାଙ୍କ ପୁଅ ନା ସୌମ୍ୟ। ତ thank you Soumya ଆଉ thank you Happy uncle. Guys, ତାପରେ କୋଉଟା? ଗାଇସ୍ ନାଇଁ, ତୁ କହ କି କୋଉଟା ଖୋଲିବା ତାପରେ? ତୋ ଗିଫ୍ଟଟା ଖୋଲିବା?
ନା ନା, ତା ସେପଟଟା।
ଏଇଟା।
ହୁଁ।
ଆଉ ତାହେଲେ ବାକି କିଏ କଣ ଦେଇଛନ୍ତି ମୁଁ ଏଯାଏଁ ବି ଜାଣିନି କଣ ମାନେ କଣ।
ନା ଲେଖାଯାଇନି କି ଏଠି?
ନା, ଟୋଟାଲି ନା ଲେଖା ହେଇନି, ଖାଲି ଏଇଟା ମରା ହେଇଛି।
ହୁଁ।
ତା ପାଇଁ ଜାଣିବା କଷ୍ଟ ହଉଛି। କମେଣ୍ଟ କରିଦିଅନ୍ତୁ ଆପଣମାନେ ଯଦି ଭ୍ଲଗ ଦେଖୁଛନ୍ତି ତ। ମୁଁ ଗିଫ୍ଟ ଜରି ଚିରିବା ପାଇଁ ମତେ ଭଲ ଲାଗେନି।
ସେଟା ଦେଖିବା, ତୋ ରିଆକ୍ସନଟା ଦେଖିବା ପାଇଁ ଦେଖଉଛି ତୋ ମୁହଁ।
ଗାଇଜ, ମତେ ଏଠି ମିଳିଛି ଭେସଲିନ।
ନା, ଭେସଲିନ୍ ନା, ଭେସଲିନ୍ ଖୋଳ ଭିତରେ ଆହୁରି ଅଛି କ'ଣ ଜିନିଷ।
ଏମିତି ଖୋଳ ଖୋଳ ହେଇକି ଅଛି କି ଆଉ? ଆଉ ଭିତରେ କିଛି ନଥିବ।
କେଜାଣି, ଭିତରେ କିଛି ନଥିବ। ଗାଇସ୍, ଏଇଟା ଗୋଟେ ସର୍ଟ କୁର୍ତ୍ତୀଟେ। ୱାଓ, ଏ କଲର କେତେ ସୁନ୍ଦର ହେଇଛି। ମତେ ଏଇ କଲରର ଡ୍ରେସ୍ ଆମ ପାଖରେ ନଥିଲା ନା ଏଇ କଲରର। ସିରିୟସଲି।
ସର୍ଟ କୁର୍ତ୍ତି ନଥିଲା।
ସର୍ଟ କୁର୍ତ୍ତି ଏଇ କଲରର, ଏମିତି କଲରର ବି ଡ୍ରେସ୍ ହିଁ ନାହିଁ।
ହୁଁ, ୟାରୁ ମାନେ ଟିକେ ଫିକା ଟାଇପର।
ଫିକା ଟାଇପର ଅଛି ଯୋଉ କୁର୍ତ୍ତୀଟା। ବାକି ଏ କଲର ଡ୍ରେସ୍ ନଥିଲା। ଏ ଡ୍ରେସଟା ଏତେ ସୁନ୍ଦର ହେଇଛି, ୱାଓ। ବାକି କିଏ ଦେଇଛନ୍ତି ମୁଁ ଜାଣିପାରୁନି, ମୁଁ କଣ କହିବି ଭ୍ଲଗରେ। ଛାଡ଼ନ୍ତୁ, ଯିଏ ଦେଇଛନ୍ତି କମେଣ୍ଟ କରିଦିଅନ୍ତୁ। ଆଉ ଥରେ ଭଲସେ ଦେଖେଇଦିଅ।
କୋଚା ହେଇଯାଇଛି।
ଆଇରନ୍ କରିକି ପିନ୍ଧିଦେବି।
ଆଇରନ୍ କରିକି ପିନ୍ଧିଦେବି।
ଏତେ ଦିନ ହେଲାଣି ରହିଲା ତ ସେଥିପାଇଁ।
ହଁ, ଏତେ ଦିନ ହେଲା ରହିଥିଲା ତ ସେଥିପାଇଁ। ଆଉ ମତେ ସତରେ ସୁନ୍ଦର ଲାଗୁଛି। ଆଉ ଯିଏ ବି ଦେଇଛନ୍ତି ତାଙ୍କୁ thank you. ଆଉ କଣ, ହଁ, ଆହୁରି ବି ଅଛି ୟାର। ଆହୁରି ଏଇଠି ଅଛି ସବୁ, ଦେଖିପାରୁଥିବେ।
ଦେଖାଉନି।
ଖୋଲିକି ଦେଖଉଛି। ଭାଇ, କେତେ କ୍ୟୁଟ୍ ହେଇଛି ଭାଇ। ତୁ ଦେଖିବୁ ମାନେ ତୁ କହିବୁ ମୁଁ ନେବି। ଗାଇସ୍, ଏଇଟା ଦିଟା ଇୟରିଙ୍ଗସ୍।
ରହ, ସେଇଠି ଯାଇକି ଦେଖାଉଛି, ଦେଖାଉନି, ଖରାଟା ଅଛି ତ।
ଦେ, ମୁଁ ଦେଖଉଛି।
ହୁଁ।
ଗାଇସ୍।
ଏତେ ସୁନ୍ଦର ହେଇଛି ଯେ ଫୋକସ୍ ହଉନି।
ୟା, କେମିତି ଦେଖେଇବି ଆପଣମାନଙ୍କୁ? ଏଠି ଦେଖିପାରୁଥିବେ ଦିଟା ଇୟରିଙ୍ଗସ୍। ଭାଇ ନେ, ସିରିୟସଲି ମତେ ସୁନ୍ଦର ଲାଗୁଛି।
ରହ, ବ୍ଲର ହେଇଯାଇଛି।
ଭାଇ, ସିରିୟସଲି ଏଇଟା ମତେ ସୁନ୍ଦର ଲାଗୁଛି। ଆଉ ଆହୁରି ବି ଦିଟା ଇୟରିଙ୍ଗସ୍ ଅଛି।
ଗୋଟେ ତମର, ଗୋଟେ ମୋର।
ଏଇଟା ଆହୁରି ଅଧିକ ଭଲ ହେଇଛି।
ଏଇଟା ମୋର ଏଇ।
ଭାଇ, ଏଇଟା କେତେ ସୁନ୍ଦର ହେଇଛି। ଦେଖାହେଲା ନା ଭଲସେ?
ଦେଖେଇଦେ ତୁ।
ଗାଇସ୍, ଦେଖିପାରୁଥିବେ, ଫୋକସ୍ ନଉନି, ବାକି ବହୁତ ସୁନ୍ଦର ଦେଖାଯାଉଛି।
ହୁଁ।
ଏଇଟା ଦିଟା ଇୟରିଙ୍ଗସ୍। ମୁଁ ଏଇ ଦିଟା ଇୟରିଙ୍ଗସ୍ ଏବେ ହିଁ ପିନ୍ଧିଦେବି ନା କଣ?
ହୁଁ।
ନା ତୁମେ ପିନ୍ଧିବ? ଆସ, ତୁମକୁ।
ମୁଁ ପିନ୍ଧିବି।
ସିଏ ଆକ୍ଚୁଆଲି କହୁଛନ୍ତି ଏଇଟା ନେବେ। ତାଙ୍କର ଯୋଉଟା ମୋର ସେଇଟା, ମୋର ଯୋଉଟା ତାଙ୍କର ସେଇଟା। ମୁଁ ଏଇଟା ପେଞ୍ଚ ହଜେଇ ଦେଲି। କଣ ହେଲା ବେ? ପେଞ୍ଚ ଏଇଠି ହିଁ ପଡିଥିଲା, ବାକି ଆମକୁ ଦେଖା ହଉନଥିଲା। ମୁଁ ଅନ୍ଧ, ସିଏ ବି ଅନ୍ଧ।
ଭିଡ଼ିଓ ଦେଖିକି ଜାଣିଲା।
ହଁ, ଭିଡିଓ ଦେଖିଲି, ତାପରେ ଖୋଜିଲି, ଜାଣିଲି।
ପଛ କରିଦଉଛି।
ନା, କହିବି ଦେଖିବି କାନଫୁଲ। ଗାଇସ୍, ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି।
ହୁଁ, ତମେ ଅଲୱେଜ ସୁନ୍ଦର ଦେଖ।
କାନଫୁଲଟା ମୁଁ ଏବେ ପିନ୍ଧିଥିବି। ମୁଁ କାନଫୁଲ ପିନ୍ଧି ନଥିଲି, ମନେ ନଥିଲା, ଭଲ ହେଲା ପିନ୍ଧିଦେଲି। ଆଉ ଏଇଟା ତ ଦେଖିଲେ ଆପଣମାନେ, ଆଉ ଗୋଟେ ଇୟରିଙ୍ଗସ୍।
ହୁଁ।
ତାପରେ ଏଇଟା ହଉଛି କଣ? ଆଚ୍ଛା, ଏଇଟା ଗୋଟେ ହଉଛି ଆଙ୍କଲେଟ୍। ହଁ, ଏଇଟା ହଉଛି ଆଙ୍କଲେଟ୍। ଏଇଟା ବି ଏତେ ସୁନ୍ଦର ହେଇଛି ଭାଇ। ମୋ ମନ ପସନ୍ଦର ଜିନିଷ ଏଗୁଡ଼ା ସବୁ ନା କଣ? ମୁଁ ଇୟରିଙ୍ଗସ୍ ପିନ୍ଧେନି, ମୁଁ ଆଙ୍କଲେଟ୍ ପିନ୍ଧେନି, ବାକି ଏଗୁଡ଼ା ଦେଖିଲା ପରେ କାହାର ମନ ନ ହବ ପିନ୍ଧିବା ପାଇଁ।
ହୁଁ।
ଭଲସେ ଦେଖେଇଛ?
ତମେ ଦେଖେଇ ଦିଅ ନହେଲେ।
ହଁ, ଦେଖାଯାଇଛି। ପିନ୍ଧିବି ଏଇଟା ବି?
ହୁଁ।
ବାକି
କେତେ ପତଲିଟା ବି ଏଇଟା, ଗୋଟେ ମୁର୍ଗୀ ଭଳିଆ ଗୋଡ଼ଟା, ମାନେ ଶିର ଖାଲି ଏତେ।
ବାକି ଢିଲା ହଉଛି।
ନା, ଜଷ୍ଟ ଗିଫ୍ଟ ଦେଇଛନ୍ତି ଗୋଟେ ଖୁସିରେ।
ୟା, ହଁ, ପିନ୍ଧିଦେବି ମୁଁ।
ଭେନି।
ପରେ ପିନ୍ଧିଦେବି।
ହୁଁ।
ମୋ ଫେଭରେଟ୍ ଫେଭରେଟ୍ ଜିନିଷ ସବୁ। ଆଉ ଚାଲନ୍ତୁ, ମୁଁ ଏଇଟା ରଖିଦଉଛି।
ପଛୁଛି।
ଗାଇସ୍, ମୁଁ ଏଇ ସର୍ଟ କୁର୍ତ୍ତି ଆଉ ଇୟରିଙ୍ଗସ୍ ଦିଟା ଆଉ ଆଙ୍କଲେଟ୍ ପାଇଁ thank you କହୁଛି। ଯଦି ଭ୍ଲଗ୍ ଦେଖୁଛନ୍ତି ତାହେଲେ ଜଣେଇ ଦିଅନ୍ତୁ କିଏ ବୋଲି।
କମେଣ୍ଟ କରିବ।
ହୁଁ।
ଗାଇଜ, ଏବେ ଯାଏଁ ବି ଆଙ୍କର ଗିଫ୍ଟ ହଉଛି ମାନେ ସରିନି, ଯିଏ ବି ଦେଇଛନ୍ତି। ଆହୁରି ଭିତରେ ଚକୋଲେଟ ଦିଟା।
ଭାଇ କେତେ କଥା ଦେଇଛନ୍ତି।
ଚକୋଲେଟ, ହଁ ସତରେ। ବାକି ମତେ ଅଫସୋସ ହଉଛି କି ମାନେ ମତେ ଦୁଃଖ ଲାଗୁଛି, ମୁଁ କହିପାରୁନି କି ମାନେ ଏତେ ସାରା ଗିଫ୍ଟ ଦେଲା ପରେ ବି ମୁଁ ନାଁ ମେନସନ କରିପାରୁନି। ଆଉ ଏଇଗୁଡା ୟା ଭିତରୁ କେବଳ ମନେ ଅଛି ଏଇଟା ମୋ ଭଉଣୀ ଦେଇଛି, ଆଉ ଏଇଟା ରଶ୍ମି ସ୍ମୃତି, ସେମାନେ ନାଁ ଲେଖିଛନ୍ତି, ଆଉ ମନେ ନାହିଁ।
ହୁଁ, ଗୁଡୁ ନା।
ହଁ, ଏଇଟା ଗୁଡୁ ନନା। ଆଉ ଏଇ ଦିଟା ବି କିଏ ଦେଇଛନ୍ତି ମୁଁ ଜାଣିନି। ହଉ ତାହେଲେ ଗାଇଜ, ଭଉଣୀର ଗିଫ୍ଟ ଆମେ ଲାଷ୍ଟରେ ଖୋଲିବା, କାହିଁକି ନା ସେ ମତେ କିଛି ସ୍ପେଶାଲ ଗିଫ୍ଟ ଦେଇଥିବ ଆଉ ମୁଁ ଦେଖିବା ପାଇଁ ବହୁତ ଇଏ ଅଛି। ଆଉ ଏଇଟା ଖୋଲିବା। ଫାଷ୍ଟ ମୁଁ କାହା ଗିଫ୍ଟ ଖୋଲିଥିଲି? ସେଇଟା ବୋଧେ ସର୍ଟ କୁର୍ତ୍ତି, ଇୟରିଙ୍ଗସ୍ ଆଉ ଆଙ୍କଲେଟ୍। ତ ଲାଷ୍ଟ ଆମେ ମୋ ଭଉଣୀର ଖୋଲିଦବା ହଉଛି। ତାପରେ ଏଇଟା ଖୋଲିବା, ରଶ୍ମି ସ୍ମୃତି ତାଙ୍କ ଗିଫ୍ଟ।
ହୁଁ, ଫାଷ୍ଟ ହାପି ଅଙ୍କଲଙ୍କର ଖୋଲିଥିଲୁ।
ହଁ। ଆରେ ଗାଇଜ, ମତେ ମିଳିଛି
ବୁଢା ବ୍ରାଣ୍ଡ।
ଆରେ ବୁଦ୍ଧ ବ୍ରାଣ୍ଡ, ମତେ ଚୁଡ଼ି ମିଳିଛି ଗାଇଜ। ଖୋଲିବା। ଟିକେ ଟିକେ ସେମ୍ କଲର ନା ଡ୍ରେସ୍। ଏଇଟା ହଉଛି ଇୟରିଙ୍ଗସ୍।
ଏ ମନ ଖୋଳେ।
ଗାଇଜ, ଫାଷ୍ଟ ଇୟରିଙ୍ଗସ୍ ଦେଖେଇ ଦଉଛି ଦିଟା। ୱାଓ, ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଭଳିଆ ଇୟରିଙ୍ଗସ୍ ମୋ ପାଖରେ ନଥିଲା। ତାପରେ ହଉଛି ଡ୍ରେସ୍ ଖୋଲିବା। କୁର୍ତ୍ତି ସେଟ୍ ବୋଧେ। ହଁ, କୁର୍ତ୍ତି ସେଟ୍। ଏଇଟା ହଉଛି ପ୍ୟାଣ୍ଟ ଆଉ ଏଇଟା ହଉଛି କୁର୍ତ୍ତିଟା। ଆବେ, ଏଇଟା ଆମେ ଅନଲାଇନରେ ଦେଖିଥିଲେ କି?
କେଜାଣି।
ବୋଧେ। ଏଇଟା ହଉଛି କୁର୍ତ୍ତି ଆଉ ଏଇଟା ହଉଛି ଦୁପଟ୍ଟା। ୱାଓ ଭାଇ, thank you, thank you Rashmi Smriti, ଏତେ ସୁନ୍ଦର ମାନେ ଦେଇଥିବାରୁ। ଆଉ ଯାହାହେଲେ ବି କୁର୍ତ୍ତି ସେଟ୍ଟା ସେମାନେ ଆଣିକି ଦୋକାନରୁ ଆଣିକି ମୋ ପାଇଁ ପ୍ୟାକିଂ କରିକି ଦେଲେ, ମୋତେ ସେତିକି ବହୁତ ଖୁସି ଲାଗିଲା। ଆଉ ଇୟରିଙ୍ଗସ୍ ବି ବହୁତ ସୁନ୍ଦର ହେଇଛି, ତ ସେଥିପାଇଁ ତମ ଦି ଜଣଙ୍କୁ thank you ଆଉ ବହୁତ ସାରା ଭଲ ପାଇବା। ଆଉ କ'ଣ, ଗିଫ୍ଟଟା ମୋତେ ବହୁତ ଭଲ ଲାଗିଛି। ଆଉ ଗୋଟେ କଥା କହିବି, ଏମିତି ସବୁବେଳେ ମୋ ସାଙ୍ଗରେ ଥାଅ ତମେ ଦି ଜଣ। ମୋ ଭଉଣୀ ମତେ କାହିଁ ହସଉଛି ଭାଇ। ଆଉ ତ ଆଉ ଥରେ କହିଦଉଛି, thank you Rashmi ସ୍ମୃତି। ବନ୍ଦ କର।
ହୁଁ।
ଗାଇସ୍, ତାପରେ ଏଇଟା ଖୋଲିବା, ଯୋଉଟା କି ଦେଇଛନ୍ତି ଗୁଡୁ ନନା। ଚାଲନ୍ତୁ ଖୋଲିବା। ଗାଇସ୍, ମୋ ବିଲେଇ ଆସିଛି।
ଦେଖେଇଦେମି?
ହଁ, ଆଇଲାଣି ବେ।
ଏଇ, ତା ଆଖି କଣ ହେଇଛି ଲୋ? ଆ ପଳାଅ ଏଠୁ।
ତା କାଇଁ?
ସେମିତି ମ୍ୟାଉ ମ୍ୟାଉ ହବ, କଣ କରିବୁ ବ୍ଲଗ?
ଏଇ!
ତୋ କଥା ଏମିତି ମାନିବ, ତୋ କଥା ଯେମିତି ମାନିବ କି ଆଉ?
ପାଚୁ। ଏ! କଣ ହଉଛି ତୋର? ଯା ଏଠୁ ବାହାରକୁ ଯା।
ଏଟା ନ ପିଟିଛି।
ଗାଇସ୍, ଖୋଲିଲେଣି ଅଧା। ଏଇଟା ଏ ଚକୋଲେଟଟା ମୁଁ ଜୀବନରେ ଖାଇନଥିଲି କେବେ। ହଁ, ସତରେ। ତୁ ଖାଇଛୁ?
ନା, ହଁ, ଖାଇଛି।
ମିଛ କହିବୁନି, ମୁଁ ଭ୍ଲଗରେ ସବୁ ସତ କଥା କୁହେ। ସତରେ ମୁଁ ଏଇଟା ଖାଇନଥିଲି କେବେ, ସତ କଥା ଯୋଉଟା।
ଗାଇସ୍, କିଏ ଖାଇଛନ୍ତି?
କମେଣ୍ଟ କରିଦିଅନ୍ତୁ।
ଏଇ।
ତ ଫାର୍ଷ୍ଟ ଟାଇମ୍ ଯେହେତୁ ଖାଇବା ପାଇଁ ଯାଉଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି କେମିତି କ'ଣ ଟେଷ୍ଟ। ଆଉ ତ ସେଥିପାଇଁ କହିଦଉଛି thank you Gudu ନନା, ଆଉ ଫାର୍ଷ୍ଟ ଟାଇମ୍ ମତେ ଏଇ ଚକୋଲେଟଟା ଖୁଆଇଥିବାରୁ। ଗାଇଜ୍, ତାପରେ ଆମେ ଏଇ କୁନି ଗିଫ୍ଟଟା ଖୋଲିବା, ଯୋଉଟାକି ବହୁତ କ୍ୟୁଟ୍ ହେଇଛି। ଚାଲନ୍ତୁ ଖୋଲିବା। ଗାଇଜ୍, ହ୍ୟାଙ୍ଗ ହଉଥିଲା, ସେଥିପାଇଁ ଫୋନ୍ ଆମେ ରଖିଦେଇଥିଲୁ ଆଉ ଗିଫ୍ଟ ବି ମୁଁ ଅଧା ଖୋଲିଥିଲି।
ଚାଲନ୍ତୁ ଖୋଲିବା। ମା, ଏପଟରୁ ଚିରି ଦେଇଥିଲା, ଏପଟରୁ ଚିରିଦେଲି। ଗାଇସ୍, ଏଇଟା ଗୋଟେ ମୂର୍ତ୍ତିଟେ ଗଣେଶଙ୍କର, ପୁରା କ୍ୟୁଟ୍ ହେଇଛି, ପୁରା କୁନି ମୂର୍ତ୍ତିଟେ, ପୁରା ଛୋଟ ମୂର୍ତ୍ତିଟେ, କ୍ୟୁଟ୍ ହେଇଛି, ଦେଖିପାରୁଥିବେ।
ର ଦେଖ।
ବହୁତ ସୁନ୍ଦର ହେଇଛି। ଆଉ ବାକି ତ ମୁଁ ଜାଣିପାରୁନି କିଏ ଗିଫ୍ଟଟା ଦେଇଛନ୍ତି।
ଲେଖିଛନ୍ତି ବା ଆଗରେ।
ହଁ, ଲେଖିଛନ୍ତି କି "Happy birthday to you Jagannath."
ତୁ ଜଗନ୍ନାଥ।
ସେଥିପାଇଁ ଜାଣିପାରୁନି, ମାନେ ମତେ ଲାଗୁଛି କି ବୋଧେ ଏଇ ଯୋଉ ବାପାଙ୍କର ଜଣେ ଆସିଥିଲେ, ଏଇଠି ବସିଥିଲେ, ମତେ ଲାଗୁଛି ସେ ଦେଇଛନ୍ତି। ମୁଁ ଦେଖିବା, ପଚାରିକି ବୁଝିକି ଆପଣମାନଙ୍କୁ ଯେତେବେଳେ ଭିଡ଼ିଓ ଏଡିଟ୍ କରିବି ସେତେବେଳେ ଆପଣମାନଙ୍କୁ କହିଦେବି। ଏଟା କଣ ମାଇକି ବାଜୁଛି? ଗାଇସ୍, ତାପରେ ଆମେ ଏଇ ଗିଫ୍ଟଟା ଖୋଲିବା। ଆଉ ଏତେ ଜୋରେ ଗରମ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆମେ ଫ୍ୟାନ୍ ବନ୍ଦ କରୁଛୁ ଆଉ ଝରକା ଖୋଲା ହେଇଛି, ସେଥିପାଇଁ ଏସି ବି ଆମେ ଦେଇନୁ। ଏତେ ଜୋରେ ଗରମ ଲାଗୁଛି କି ସେ ଗରମରେ ବି ବସିକି ମୁଁ ଏଇଠି ଭ୍ଲଗ୍ କରୁଛି। ଏଇଟା ବି ବୋଧେ ମୂର୍ତ୍ତି, ମତେ ଯାହା ଲାଗୁଛି। ହଁ, ମୂର୍ତ୍ତି। ଯାହା ହଉ, ଆମେ ମାନେ ଏମିତି ଫୋପାଡ଼ି ନାହାନ୍ତି, ମାନେ ଫୋପାଡ଼ି ମାନେ କଣ, କୋଉଠି ଏମିତି ଥୋଇ ଦେଇନାହାନ୍ତି, ନହେଲେ ଭାଙ୍ଗି ଯାଇଥାନ୍ତା ଦିଟା ଯାକ। ଏଇଟା ବି ଗୋଟେ ଗଣେଶ ମୂର୍ତ୍ତି। ଏଇଟା ଛୋଟଟା, ବାକି ଏଇଟା ଟିକେ ବଡ ଅଛି।
ଏଇ ଦିଟା ଭିତରୁ ରୋଜିଆନି
ହଁ, ଏଇ ଦିଟା ଭିତରୁ ରୋଜିଆନି ଗୋଟେ କୋଉଟା ଦେଇଛନ୍ତି ମୁଁ ତ ଠିକରେ ଜାଣିନି, ବାକି କୋଉଟା ଦେଇଛନ୍ତି ମୁଁ ଜାଣିନି। ଆଉ ଏଇ ଗିଫ୍ଟଟା ବି ଯିଏ ଦେଇଛନ୍ତି, ମୁଁ ତାଙ୍କୁ thank you କହିବା ପାଇଁ ଭୁଲି ଯାଇଥିଲି, ତ thank you. ଆଉ ଏଇ ଗିଫ୍ଟଟା ବି ମାନେ ଏଇ ଦିଟା ଭିତରୁ ଗୋଟେ ରୋଜି ନାନୀ ଦେଇଛନ୍ତି। ଆପଣମାନେ ଭାବୁଥିବେ ରୋଜି ନାନୀ କିଏ? ମୁଁ ଯାହା ସହିତ ହୋଲି ଖେଳୁଥିଲି ସିଏ। ଆପଣମାନେ ଯଦି ହୋଲି ଭ୍ଲଗ୍ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ। ଆଉ ମୁଁ କହିଦଉଛି, ରୋଜି ନାନୀ ହଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ଆଉ କହୁଥିବେ କି ସେ ତ ତମ ବେଷ୍ଟ ଫ୍ରେଣ୍ଡ, ତ ତମେ ତାଙ୍କୁ କାହିଁକି ଡାକୁଛ କି ନାନୀ? କାହିଁକିନା ସେ ମୋଠୁ 1 ଇୟର ବଡ଼। ବାକି ଏଜ୍ର କିଛି ନଥାଏ, କାହିଁକିନା ବେଷ୍ଟ ଫ୍ରେଣ୍ଡ ହବା ପାଇଁ ସେମିତି ମାନେ ଏଜ୍ର କିଛି ନଥାଏ। ଯାହା ସହିତ ସେମିତି ଭାଇବ୍ ମ୍ୟାଚ୍ ହେଇପାରିଲା, ଯାହା ସହିତ ତମେ ସବୁ କଥା ସେୟାର କରିପାରିଲ, ସିଏ ହଉଛି ତମ ବେଷ୍ଟ ଫ୍ରେଣ୍ଡ। ତ ସେଥିପାଇଁ ସିଏ ହଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ଆଉ ହଁ, ଆମେ ଛୋଟବେଳୁ ହିଁ, ମାନେ ଛୋଟବେଳୁ ଏମିତି ଆମେ ଏତେ ସାଙ୍ଗ ନଥିଲୁ, ବାକି ତାପରେ ପରେ ଆମର ମାନେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିଲା, ତ ସେଥିପାଇଁ ଆମେ ଜଣେ ବେଷ୍ଟ ଫ୍ରେଣ୍ଡ ହେଲୁ। ଆଉ ତାଙ୍କର ବି ମୁଁ ବେଷ୍ଟ ଫ୍ରେଣ୍ଡ ମାନେ କହିବାକୁ ଗଲେ, ଆଉ ସେ ବି ମୋର ବେଷ୍ଟ ଫ୍ରେଣ୍ଡ। ତ ଏଇଟା ବି ବୋଧେ ଦେଇଛନ୍ତି ରୋଜିଆନି, ଆଉ ମତେ ବି ଲାଗୁଛି। ତ ଚାଲନ୍ତୁ ଦେଖେଇ ଦଉଛି ଏଇଟା।
ଯା।
ତ thank you ରୋଜିଆନି, ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ ମତେ। ଆଉ ତମକୁ ବି କହିବି, ସବୁବେଳେ ମୋ ସହିତ ଏମିତି ଥାଅ, ଆଉ ଯେମିତି ସବୁ କଥା ମୁଁ ତମକୁ ସେୟାର କରିପାରୁଛି, ସେମିତି ମୁଁ ସବୁବେଳେ ତମକୁ ସେୟାର କରିପାରେ। ଆଉ କାହା ପାଖରେ ତ ମୁଁ ଏମିତି ସେୟାର କରିପାରେନି ମୋ ଭଉଣୀ ଛଡ଼ା। ସେକେଣ୍ଡ ତମେ, ତାପରେ ହଉଛି, ତାପରେ କ'ଣ କହିବି, ଆଉ ତମକୁ ବହୁତ ସାରା ଭଲ ପାଇବା। ଗାଇଜ୍, ଏବେ ହଉଛି ମୋ ଭଉଣୀ ଯୋଉ ଗିଫ୍ଟ ଦେଇଛି ସେଇଟା ଆମେ ଲାଷ୍ଟରେ ଖୋଲିବା। ତ ଚାଲନ୍ତୁ ଏଇଟା ଖୋଲିବା। ଏଇଟା ମୁଁ ବହୁତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲି। ଷ୍ଟୋରେଜ ଫୁଲ ହେଇଥିଲା ଠିକ ମେନ୍ ଟାଇମରେ, ତ ସେଥିପାଇଁ ମୁଁ ଷ୍ଟୋରେଜ କ୍ଲିୟର କରିକି ଆସିଲି। ଆଉ ମୁଁ ତ ଜାଣିଥିଲି ଏଇଟା ପର୍ପଲ ଆପ୍ରୁ ଆସିଛି ବୋଲି, ବାକି କ'ଣ କ'ଣ ଥିଲା ମୁଁ ଜାଣିନଥିଲି। ତ ଏବେ ଦେଖିଦବା। ଏଠି ବି ପୁଣି ଇଏ, ଏଗୁଡ଼ା କାଇଁ ଲଗେଇଛୁ ଏମିତି?
ମୁଁ ଖୋଲିକି ଦେଖି ନଥିଲି କି? ମୁଁ ଦେଖିଥିଲି, ତାପରେ ପୁଣି ମାରିଲି।
ଓ, ବହୁତ ସାରା କଚରା। ଫାର୍ଷ୍ଟ ଆମେ ଏଇଟାରୁ ଷ୍ଟାର୍ଟ କରିବା, ଲିପ୍ ବାମ୍।
କେମିତି ଜାଣିଲା ଏଇଟା?
ଏଟା ଚୁଇଟା କଣ ହେଇଥିବ?
କୋଉ କୋଉ ବ୍ରାଣ୍ଡର କହିଦେବୁ ଯଦି 100 ଟଙ୍କା।
ଡଟାଙ୍କି। ଏଇଟା ପିଙ୍କ କଲର ଡଟାଙ୍କି ଲେଖା ହେଇଛି। 100 ଟଙ୍କା ଦିଅ। ଏବେ ସ୍କିନ୍ କେୟାର କରିକି ସୁନ୍ଦରୀ ହେଇଯିବି, କରିକି ସୁନ୍ଦରୀ ହେଇଯିବି।
ମୁଁ ବି ବାଇ ଦ ୟୁଜ୍ କରିବି।
ଏଇଟା ହେଉଛି ଷ୍ଟିକ୍ଟା ଲଗେଇବା ପାଇଁ, ଲିପ୍ ବାମ୍ଟା। ଏଇଟା ହେଉଛି ଡଟ୍ ଆଣ୍ଡ କିର ଲିପ୍ ବାମ୍। ମୋତେ ଏଇଟା ସତରେ ଦରକାର ଥିଲା, ଡଟ୍ ଆଣ୍ଡ କିର ଲିପ୍ ବାମ୍ଟା।
ତୁ ମତେ କହିଥିଲୁ ବି ସେଇଥିପାଇଁ।
ଆଉ ଏଇଟା ଦେଖିପାରୁଥିବେ, ପାଖକୁ ଆଣିକି ଦେଖ।
ଏପଟକୁ ଦେଖ।
ଖୋଲିକି ବି ଦେଖାଦେବା। ସିରିୟସଲି ମୋତେ ଏଇଟା ଦରକାର ଥିଲା, ତ ସେଥିପାଇଁ। ଆହୁରି ବି ଅଛି, ଏତିକିରେ ସରିଯାଉନି, ଆହୁରି ଅଛି। ଜଲ୍ଦି ଜଲ୍ଦି ଭିଡ଼ିଓ କରିବାର ଅଛି, କାହିଁକି ନା ଷ୍ଟୋରେଜ୍ ବାର ବାର ଫୁଲ୍ ହେଇଯାଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି। ଏଇଟା ହେଉଛି ଡର୍ମାଟଚ୍ର ଫେସ୍ ୱାଶ୍। ଏଇଟା ମୋ ଫେଭରେଟ୍। ଏଇଟା ମୁଁ ବହୁତ ଦିନ ହେବ ୟୁଜ୍ କରୁଛି ଆଉ ମୋ ସ୍କିନ୍ ପାଇଁ ଏଇଟା ହିଁ ମୋତେ ସୁଟ୍ କରୁଛି। ତ ଏଇଟା ସରିଯାଇଥିଲା, ତ ତାପରଠୁ ମୁଁ ଅର୍ଡ଼ର କରିନଥିଲି, ମୋ ଭଉଣୀ ମୋତେ ଗିଫ୍ଟ କରିଦେଲା। ଆଉ ସେଥିପାଇଁ ଆଉ ଗୋଟେ ଅଛି, ଏଇଟା ହେଉଛି ଡଟ୍ ଆଣ୍ଡ କିର ସନସ୍କ୍ରିନ୍ ଭାଇ।
ଯୋଉଟା କି ତତେ ବହୁତ ଦରକାର।
ହଁ, ଯୋଉଟା କି ମୋତେ ଦରକାର ଥିଲା। ମୁଁ ଆକ୍ୱାଲୋଜିକାର ସନସ୍କ୍ରିନ୍ ୟୁଜ୍ କରିଥିଲି, ବାକି ମୋତେ ଡଟ୍ ଆଣ୍ଡ କିର ବି ୟୁଜ୍ କରିବାର ଥିଲା। ଏଇ ଦୁଇଟା ମୋତେ ଟ୍ରାଏ କରିବାର ଥିଲା। ଆକ୍ୱାଲୋଜିକା ମୁଁ ଅଲରେଡ଼ି ଟ୍ରାଏ କରିସାରିଛି, ବାକି ଡଟ୍ ଆଣ୍ଡ କି ମୁଁ ଅର୍ଡ଼ର କରିଥାନ୍ତି, ବାକି ତୁ ତ ମୋତେ ଦେଇଦେଲୁ, ମୋର ଆଉ କ'ଣ ଦରକାର।
ମାମା ଖାଲି କହୁଛି ଏଗୁଡ଼ା ଦେଇକି କ'ଣ ଲାଭ।
ବାକି ସିଏ ଜାଣିପାରୁନି ଏଇଗୁଡ଼ା ଦେଲେ ହିଁ ମୁଁ ମାନେ ଖୁସି ହେବି, ହେନା?
ହେନା।
ୟା, ବାସ୍ ଏତିକି ଥିଲା, ବନ୍ଦ କରିଦେ। ଗାଇଜ୍, ମୋ ଭଉଣୀକୁ ମୁଁ thank you କହିବା ପାଇଁ ଚାହିଁବି, କାହିଁକିନା ସେମିତି ହେଇଛି ଗିଫ୍ଟ ଗୁଡ଼ା ମୋତେ ବହୁତ ସୁନ୍ଦର ଲାଗିଛି। ଆଉ ମୋର ବି ମାନେ ଦରକାର ବି ଥିଲା ମୋତେ ଏଇସବୁ ଜିନିଷ। ସ୍କିନ୍ କେୟାର ମୁଁ କରିବି ବୋଲି ଭାବୁଥିଲି, ବହୁତ ଦିନ ହେବ ଷ୍ଟାର୍ଟ କରିଥାନ୍ତି। ବାକି ସ୍କିନ୍ କେୟାର ମୁଁ ନର୍ମାଲ ସ୍କିନ୍ କେୟାର କରିଥିଲି, ବାକି ଏମିତି ପ୍ରଡ଼କ୍ଟ ମୁଁ ୟୁଜ୍ କରିନଥିଲି। ତ ସେଥିପାଇଁ ସେ ମୋତେ ଦେଇଛି ଗିଫ୍ଟ ଯେହେତୁ, ତାକୁ thank you କହିବି। ଆଉ ତତେ ବି ବହୁତ ସାରା ଭଲ ପାଇବା, ଆଉ ମନ ଦେଇକି ପାଠ ବି ପଢ଼। ଆଉ ତୁମକୁ ବି ବହୁତ ସାରା କିସ୍। ଆଉ ଆସ।
ଏଇଭଳିଆ ହେଇଛି ଜାଣିଗଲି।
ଆସ, ଆଉ ତାଙ୍କୁ ବହୁତ ସାରା କିସ୍ ଆଣ୍ଡ ବହୁତ ସାରା କିସେସ୍ ଆଣ୍ଡ ହଗ୍ସ। ମୁହଁ ଦେଖେଇ ଦିଅ।
ଛି ଛି।
ଗେହ୍ଲାପା।
ଗେହ୍ଲାପ।
ଗାଇଜ୍, ଆପଣମାନେ ଆଉ କିଛି ଜଣ ମୋତେ ଖାମ୍ ଦେଇଥିଲେ, ମାନେ ଖାମ୍ ଭିତରେ ମୋତେ ପଇସା ଦେଇଥିଲେ। ତ ମାମାର ପଇସା ଦରକାର ଥିଲା, ସେଥିପାଇଁ ମୁଁ ସେ ଖାମ୍ ଭିଡ଼ିଓ ପୂର୍ବରୁ ବନେଇକି ମାମାକୁ ପଇସା ସବୁ ଦେଇ ଦେଇଥିଲି। ତ ସେଇ ଭିଡ଼ିଓ ମୁଁ ୟା ପରେ ଆଡ଼୍ କରିଦେବି, ଆପଣମାନେ ଦେଖନ୍ତୁ। ଏଇଠି ସବୁ ଖାମ୍ ଗୁଡ଼ା ଅଛି, ଏଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କିଏ କେଉଁଟା କାହାର। ଏଇଟା ହେଉଛନ୍ତି କୁନି ଜେଜେ, ଆଉ ଏଇଟା ପାପୁଲି ଅଙ୍କଲ, ଆଉ ଏଇଟା ଲେଖା, ହଁ ଲେଖା ହେଇଛି, ଏଇଠି ଲେଖା ହେଇଛି ଲିସା। ବାକି ଏଇଟା ହେଉଛି ବଡ଼ବାପା ଦେଇଛନ୍ତି, ଆଉ ଏଇଟା ହେଉଛି ସଞ୍ଜନ ଦାଦା। ତ ଏଇଠି ରହିଲା ଏତିକି ଖାମ୍, ବାକି ଆଉ ସବୁ କ୍ୟାସ୍ ଦେଇଛନ୍ତି, ମାନେ ହାତକୁ ଦେଇଛନ୍ତି। ତ ସେଗୁଡ଼ା ମୁଁ ସବୁ ଆପଣମାନଙ୍କୁ କହିଦେଉଛି। ଗାଇସ୍, ଖାମ୍ ଖୋଲିବାର ରିଜନ୍ ହେଉଛି କି ଆମର ପଇସା ଦରକାର ଅଛି, ତ ସେଥିପାଇଁ ଏଇଠୁ ହିଁ ମାମା ନେବ। ତ ସେଥିପାଇଁ ମୁଁ ଖାମ୍ ଗୁଡ଼ା ଆଗେ ଖୋଲି ଦେଉଛି, ଆଉ ଗିଫ୍ଟ ଗୁଡ଼ା ଆଉ କିଛି ଦିନ ପରେ ମୁଁ ଖୋଲିବି, କାହିଁକିନା ଏବେ ମାନେ ଖୋଲି ପାରିବିନି। ତ ସେଥିପାଇଁ ଏବେ ଖୋଲି ଦେଉଛି ମୁଁ ଏଗୁଡ଼ା। ଏଇଟା ହେଉଛି ମୁଁ ଯେମିତିକି ଫାର୍ଷ୍ଟ ଦେଖେଇଥିଲି କୁନି ଜେଜେ, ତ ସେ ଦେଇଛନ୍ତି 300 ଟଙ୍କା। ଶୁଭୁଥିବ କି ନାହିଁ ମୁଁ ଜାଣିନି, କାହିଁକିନା ମୋ ବ୍ୟାକ୍ କ୍ୟାମେରାରେ ବେଶୀ ଜୋରରେ ଶୁଭୁନି, ଟିକେ ଅଳ୍ପ ଶୁଭୁଛି, ତ ସେଥିପାଇଁ ମୁଁ ଜୋରରେ କହିବା ପାଇଁ ଟ୍ରାଏ କରିଛି। ଆଉ ଏଇଟା ହେଉଛନ୍ତି ପାପୁଲି ଅଙ୍କଲ, ସେ ଦେଇଛନ୍ତି 500 ଟଙ୍କା। ଖାମ୍ରେ ବି ମୁଁ କ'ଣ ପାଇଁ ପଶଉଛି, ଏଇଟା ତ ମାମା ହିଁ ନେଇଯିବ। ବସ୍। ତାପରେ ଏଇଟା ହେଉଛି ଲେଖା ହେଇଛି ଲିସା, ବାକି ଏଇଟା ଦେଇଛନ୍ତି ବଡ଼ବାପା। 500 ଟଙ୍କା।
501 ଟଙ୍କା।
ହଁ, 501 ଟଙ୍କା। ଏଟାରେ ବି ନାହିଁ। ତାପରେ ଏଇଟା ହେଉଛନ୍ତି ସଞ୍ଜନ ଦାଦା। ଏଇଥିରେ ହିଁ ମୁଁ ସବୁ ପଇସା ପସେଇ ଦେଇଥିଲି, ଆଉ ଯାହା ବି ବାକି ଦେଇଥିଲା। କିନ୍ତୁ ସଞ୍ଜନ ଦାଦା ଦେଇଥିଲେ 500 ଟଙ୍କା। ଏଇଟା ସଞ୍ଜନ ଦାଦା ଦେଇଥିଲେ 500 ଟଙ୍କା, ଆଉ ଥରେ କହିଦେଉଛି। ହେଲା, ଆଉ ଏଇଟା ହେଉଛି ଦେଇଥିଲେ, ମନେ ପଡ଼ୁନି ବେରା ଦେଇଥିଲେ 200 ଟଙ୍କା, ଏଇଟା ସାଇଡ଼୍ରେ ରଖିବା। ଆଉ ମୋ ଜେଜେମା ମାନେ ମା, ସିଏ ଦେଇଥିଲା 500 ଟଙ୍କା। ଆଉ ଏଇଟା ହେଉଛି 900 ଟଙ୍କା, ମାଉସୀ ଦେଇଥିଲା। ଆଉ ମୋ ପିଉସୀ ଦେଇଥିଲେ 1000 ଟଙ୍କା, ବାକି ସେଇଟା ମାମା ଖର୍ଚ୍ଚ କରିଦେଇଛି, ମାନେ କେକ୍ ଆଣିବାରେ ଖର୍ଚ୍ଚ ହେଇଯାଇଥିଲା, ତ ସେଇ ପଇସାଟା ଆଉ ଏବେ ଆମ ପାଖରେ ନାହିଁ। ତ ଯେତିକି ଥିଲା ମୁଁ ଏବେ ଆପଣମାନଙ୍କୁ ଦେଖେଇଦେଲି, ଆଉ ଏ ପଇସା ଗୁଡ଼ା ବି ଏବେ ସେ ମାମା ନେଇଯିବ। ଚାଲନ୍ତୁ, ବାକି ଯାହା ଗିଫ୍ଟ ଆମେ ପରେ ଦେଖିବା। ଗାଇଜ୍, ଆପଣମାନଙ୍କୁ ଶୁଭିଥିବ କି ନ ଶୁଭିଥିବ ବ୍ୟାକ୍ କ୍ୟାମେରାରେ, ତ ସେଥିପାଇଁ ମୁଁ ସେଲ୍ଫିରେ ବି କହିଦେଉଛି ଆଉ ଥରେ। ପାପୁଲି ଅଙ୍କଲ ଦେଇଥିଲେ 500 ଟଙ୍କା, ଆଉ କୁନି ଜେଜେ ଦେଇଥିଲେ 300 ଟଙ୍କା, ଆଉ ବଡ଼ାପା ଦେଇଥିଲେ 500 ଟଙ୍କା, ଆଉ ସଞ୍ଜନ ଦାଦା ବି ଦେଇଥିଲେ 500 ଟଙ୍କା, ଆଉ ମୋ ଜେଜେମା ମାନେ ମା ଦେଇଥିଲା 500 ଟଙ୍କା, ଆଉ ଉସି ଆଈ ଦେଇଥିଲେ 200 ଟଙ୍କା, ଆଉ ମାଉସୀ ଦେଇଥିଲା 900 ଟଙ୍କା, ଆଉ ଝୁନ୍ଦେଇ ଦେଇଥିଲେ 1000 ଟଙ୍କା, ଯେଉଁଟାକି ଖର୍ଚ୍ଚ ହେଇଯାଇଛି ମୁଁ କହିଲି ଯେମିତି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତାହେଲେ like, comment, share, subscribe sure କରିଦିଅନ୍ତୁ। ଆଉ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ କହିଦେବାକୁ ଚାହୁଁଛି ଏତେ ସାରା ଗିଫ୍ଟ ମୋତେ ଦେଇଥିବାରୁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଥରେ କହିଦେଉଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ।